ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ମଣ୍ଡା ପିଠା। ମଣ୍ଡା ପିଠା ଆମର ଯେଉଁ ବିରି ପୁର ଆମେ କରିବା, ସେଥିପାଇଁ ଦେଖନ୍ତୁ ବିରିଟିକୁ ବତୁରେଇ ଦେଇଛେ। ଏବେ ଏହାକୁ ଭଲ ଭାବେ ଆମେ ବାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ବିରିଟିକୁ ଗ୍ରାଇଣ୍ଡ କରି ନେଇଛେ ଆମ ପୁର ପାଇଁ। ବିରି ପୁର ପିଠା ଦେଖନ୍ତୁ, ସେଥିପାଇଁ ଆମେ ଜନ୍ତନୀ କିଛିଟା ନେଇଛେ। ରଖିଥିବା ବିରିରେ ଯେଉଁ ବାଟିଥିଲେ ଆମେ, ସେଥିରେ କିଛିଟା ଜିରା, ଅଦା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଶୁଖିଲା ଆମର ଭୁସୁଙ୍ଗ ପତ୍ର, କଞ୍ଚା ଲଙ୍କା, ଏସବୁକୁ ଆମେ ପକାଇ ନେଇଛେ। ଏବେ ଆମେ ପିଠା କରିବା। ଏବେ ସେଇ ଫୁଟୁଥିବା ପାଣିରେ ଲୁଣ ପକାଇ ଦେଇଛେ। ଏବେ ସୁଜି ପକାଇବା। 1 କେଜି ସୁଜି ଆମେ ନେଇଛେ, ଦେଖନ୍ତୁ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଜନ୍ତନୀ ଆମର ରେଡ଼ି ହେବା ପାଇଁ ଆମେ ଏଇଭଳି ଭାବରେ ଏହାକୁ ଗୋଳେଇ ନେବା। ଏହିଭଳି ଭାବରେ ଏହାକୁ ଭଲସେ ଗୋଳେଇ ନେବେ। ଏହାକୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଦେଖନ୍ତୁ, ପାଣି ମରିଯାଇଛି, ଆମ ଜନ୍ତନୀଟି ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇଛେ। ଆମ ଜନ୍ତନୀଟି ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖୁଛନ୍ତି ବାମ୍ଫ କେମିତି ବାହାରୁଛି। ଆମେ ଏହାକୁ ଥଣ୍ଡା କରିଦେବା ଟିକେ। ଗୁଳା ନେଇ ଦେଖନ୍ତୁ, ଆମେ ଏଇଭଳି ଭାବରେ ପିଠାଟିକୁ ଗଢ଼ି ନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଆମେ ଇଟଲି କୁକର୍ ଭିତରେ କଦଳୀପତ୍ର ଦେଇଛେ। ତା ଉପରେ ଆମେ ପିଠାଟିକୁ ରଖିଛେ ଷ୍ଟିମ୍ କରିବା ପାଇଁ। ଆମେ ଘୋଡ଼ଣୀଟି କାଢ଼ି ଦେଖିବା ଆମର ବିରି ପୁର ପିଠାଟି କେମିତି ରେଡ଼ି ହେଇଛି। ଦେଖନ୍ତୁ, ବିରି ପୁର ପିଠାଟି ଆମର ପ୍ରସ୍ତୁତ ହେଇସାରିଛି। ଆମେ ଏହାକୁ ଏବେ କାଢ଼ିଦେବା। ଦେଖନ୍ତୁ, ବିରି ପୁର ପିଠାଟି ଆମର ମଣ୍ଡା ପିଠାଟି ରେଡ଼ି ହେଇସାରିଛି। Thank you. Like, share, subscribe କରିବାରୁ ଜମାରୁ ବି ଭୁଲିବେ ନାହିଁ। ଏମିତି ଭଲ ଭଲ ରେସିପି ଆମେ ଆପଣଙ୍କ ନିକଟରେ ନିଶ୍ଚୟ ପହଞ୍ଚିବୁ। Thank you.